ନମସ୍କାର, ସନ୍ଧ୍ଯା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ରାଜ୍ୟରେ ଆଜି ପୁଣି 129 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହେଉଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ ସର୍ବାଧିକ 129 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କେନ୍ଦ୍ରାପଡ଼ାରୁ 18 ଜଣ, ଗଜପତିରୁ 16 ଜଣ, ନୂଆପଡ଼ାରୁ 12 ଜଣ, ବଲାଙ୍ଗୀରରୁ 11 ଜଣ, ଯାଜପୁର ଗଞ୍ଜାମରୁ 10 ଜଣ ଲେଖାଏଁ, ଖୋର୍ଦ୍ଧାରୁ 7 ଜଣ, ବାଲେଶ୍ୱର, ବରଗଡ଼, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ 6 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କଟକରୁ 5 ଜଣ, ଦେବଗଡ଼ରୁ 4 ଜଣ, କେନ୍ଦୁଝରରୁ 3 ଜଣ, ଜଗତସିଂହପୁରରୁ 2 ଜଣ ଏବଂ ମାଲକାନଗିରି, ଢେଙ୍କାନାଳ ଓ ସମ୍ବଲପୁରରୁ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନୂଆ ଢାଞ୍ଚାରେ ହେଉଥିବା ଗଞ୍ଜେଇ ବେପାରୀଙ୍କୁ ଧରିଲା ପୋଲିସ। ଗୋଟିଏ ଟାଟା ମ୍ୟାଜିକ ଭ୍ୟାନ୍ ଗାଡ଼ିରେ ପଣସ ରଖା ହେବା ସହ ଚାରି ଜଣ ଗଞ୍ଜେଇ ବେପାରୀ ସେଠାରେ ଗଞ୍ଜେଇ ରଖି ସବୁଦିନ ବାଲିଗୁଡାରୁ ଖରିଆର ଯାଉଥିଲେ। ତୁମୁଡ଼ିବନ୍ଧ ବ୍ଲକରେ ପୋଲିସ ଏମାନଙ୍କୁ ଅଟକାଇଥିଲେ ଏବଂ 73 କିଲୋ ଗଞ୍ଜାଇ ଜବତ କରିଥିଲେ। ତା ସହ ତାଙ୍କର ବାଇକ୍ ଗୋଟିକୁ ସିଜ୍ କରିଥିଲେ ଏବଂ ଚାରି ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲାରେ ଏକ ଘରୋଇ ପରିବାରରେ ଘଟିଯାଇଛି ନୃଶଂସ ହତ୍ୟା। ଘରେ ମା ଓ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ନୃଶଂସ ଯୁବକଟି ତା ମାକୁ ମାରି ଦେଇଥିଲା। ଇଏ ହେଉଛି କଳିଯୁଗର କୌରାଙ୍ଗାର ପୁଅ। ଏହାକୁ ପୋଲିସ ଗିରଫ କରିଛି। ଶ୍ରୀନଗର, ଜାମ୍ମୁ କାଶ୍ମୀର ପୋଲିସ ଆରେଷ୍ଟ କରିଛନ୍ତି ତିନି ଜଣ ଆତଙ୍କବାଦୀକୁ। ସୋପୋର ନର୍ଥ କାଶ୍ମୀରରେ CPRA 179 battalion police arrest କରିଥିଲେ। ପର୍ଦ୍ଦା ଫ୍ଲାଶ ନ୍ୟୁଜ।